ନା ପ୍ରସ୍ଫୁଟିତ ପଦ୍ମର ରୂପକାନ୍ତି ଦେଖିବାକୁ ଯାହା, ହେ ମା, ତୁ ପିନ୍ଧିଥିବା ବସ୍ତ୍ର ବୋଲେ ବସନ ବା ଲୁଗାର ଧଡ଼ି ରଙ୍ଗ ସେଇଆ। ଶଶଧର ସମବକ୍ତ୍ରା। ଶଶଧରର ଅନ୍ୟ ନାମ ହେଲା ଆଜ୍ଞା ଚନ୍ଦ୍ର। ଶଶ ବୋଲେ ଠେକୁଆ। ଠେକୁଆକୁ ଧରିଛି କିଏ ନା ଚନ୍ଦ୍ର। କହିଲେ ମାଲୋ, ତୁ ହଉଛୁ ଚନ୍ଦ୍ରମୁଖୀ। ଖଞ୍ଜନାକ୍ଷୀ ମନୁଗିଆ। ଖଞ୍ଜନ ଚଢେଇର ଆଖି ଦେଖିବାକୁ ଯାହା, ମା ତୋ ଆଖି ଦେଖିବାକୁ ତାହା। ତୁ ସମସ୍ତଙ୍କର ମନକୁ ରଞ୍ଜନ କରୁ ବୋଲି ମନୁଗିଆ। ସ୍ତନ ଯୁଗ ଗତମକୁତା ଦାମ ଦୀପ୍ତି କିଶୋରୀ। ମାଲୋ, ତୋର ଏ ବକ୍ଷ ଯୁଗଳ ସ୍ତନ ଦିଟା ପର୍ବତ ଭଳି ସୁନ୍ଦର ଆଉ ସମାନ ତୀକ୍ଷ୍ଣ। ତେବେ ନାରୀର ସ୍ତନ ବୋଲେ ବକ୍ଷଜକୁ କଣ ପର୍ବତ ସହିତ ସମାନ କରାଯାଇଛି କି? ନା ଆଜ୍ଞା, ହଁ। ନାରୀର ସ୍ତନ ଯୁଗଳକୁ କୋଉ କବି ପର୍ବତ ସାଙ୍ଗେ ତୁଳନା କରିଛନ୍ତି? ନା ଏଇ ନୟାଗଡ଼ ମାଟିର ପୁଅ, ପ୍ରଭୁଙ୍କର ପାଦ ତଳେ, ରଘୁନାଥଙ୍କର ପାଦ ତଳେ ଚିତ୍ତମନ ଅର୍ପଣ କରି ଓଡ଼ିଆ ଘରେ ଘରେ ପରିଚିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ଧାଡ଼ି କଲମ କଲେ, ନାରୀର ସ୍ତନ ପର୍ବତ ସହିତ ସମାନ। ନା କେମିତି? ଭଞ୍ଜ କହିଲେ ବହି ହେଲା ସୁଭଦ୍ରା ପରିଣୟ। ଭୀମା କଣ କହିଲେ ରେ? ରାଗଟା ହେଲା କାମୁଦି ସାନୁମା ଗୋସେଇ। ରାଧା ପରା ଆଲୋଚନା କରୁଛୁ ଆଜି। କାଲି କହିଥିଲି 11 ଗଣେଶ, ମୁଣ୍ଡ ବାଡେଇକି ମରିଯିବ ଜଗତସିଂହପୁରିଆ, ତମେ ପାଇବନି ପାଠ। ସାନୁମା ନୌରଜା ତନୁଜାରି ତନୁଜାରି ତ ଦେଶେ।
ହେ ବାପା ମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ ନାରୀମାନେ ପର୍ବତ ସ୍ତନ।
ଆଜ୍ଞା।
ଏଇ ଶ୍ଲୋକଟାକୁ ନେଇକି କାଳିଦାସ ଲେଖିଲେ କଜ୍ଜଳ ପୂରିତ ଲୋଚନ ଧାରେ, କଜ୍ଜଳ ପୂରିତ
ଲୋଚନ ଧାରେ,
ଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ମା ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। କାଳିଦାସ ଏ ଶ୍ଲୋକଟା କୋଉଠୁ ଆଇଲା?
ଆଜ୍ଞା।
ନା ଜୟମଙ୍ଗଳ ପୁଅ ଗିଲୁଆ ମଙ୍ଗଳ କାବ୍ୟରୁ ଏଇଟା କପି କରିକି ଆଇଲେ।
ହେଲା।
ହେ ସଜନ, ସିଏ କିଏ?
ଆଜ୍ଞା। ଇଏ।
ନା ହାସ୍ୟମୟୀ ଲାସ୍ୟମୟୀ ରାଧା।
ହଁ।
ପାଲା ବାଲା ଆଜି ପାଲା ଗାଇଲେ ପ୍ରଥମ ଥାକରେ ରାଧା ବିଷୟରେ।
ହଁ।
ଓ ପାଲା ବାଲା ଶୁଣିବ ଧାରିଆ ଗାଇବି।
ଶୁଣ।
କହିଲା ରାଧା ଠାରୁ କୃଷ୍ଣ ଜନମ ହେଲା।
ରାଧା ଠାରୁ କୃଷ୍ଣ ଜନମ ହେଲା।
ରାଧା ଠାରୁ
କୃଷ୍ଣ ଜନମ ହେଲା। ରାଧା ଠାରୁ କୃଷ୍ଣ ଜନମ ହେଲା।
ରାଧା ସୁତ ଯାଇ କଂସ ନାଶି।
ରାଧା ଯାଇ କଂସ ନାଶିଲା।
ରାଧା କୃଷ୍ଣ ଦୁହେ ଭାଇ
ଭଉଣୀ, ରାଧା କୃଷ୍ଣ ଦୁହେ ଭାଇ ଭଉଣୀ।
ଏହା ନ ଜାଣନ୍ତି
ଗୋପାଳରୁଣୀ, ଏହା ନ ଜାଣନ୍ତି ଗୋପାଳରୁଣୀ।
ଏପଟେ ନାଚ ଦେଖେ।
କୃଷ୍ଣ ଯାଇ ନାହିଁ ଗୋପପୁରକୁ।
ନାହିଁ ଗୋପପୁରକୁ, କୃଷ୍ଣ ଯାଇ ନାହିଁ ଗୋପପୁରକୁ, ଯାଇ ନାହିଁ ଗୋପପୁରକୁ।
ଯାଇ ନାହିଁ ଗୋପପୁର।
ପୁରକୁ, ଯାଇ ନାହିଁ ଗୋପପୁରକୁ, କୃଷ୍ଣ ଯାଇ ନାହିଁ ଗୋପପୁରକୁ, ଯାଇ ନାହିଁ ଗୋପପୁରକୁ।
କଂସ ବୋଲି ଯାକୁ ଭାବୁଛୁ ମାରିଲା ଯେ ରାଧା। ରାଧା।
ପାଲା କେତେ ଖାଲି ରେ?
ର ପାଟି କରୁନା।
ନାଇଁ।
ପାଲା ବାଲା ଆଲୋଚନା କରୁଥିଲେ ଯକ୍ଷିଣୀ ରାଧା, ବିନ୍ଧ୍ୟ ପର୍ବତ, ହିମାଳୟ ପର୍ବତ ଭିତରେ ଝଗଡ଼ା। ହିମାଳୟ ଭାର୍ଯ୍ୟା ମେନା ଜନ୍ମ କରିଛି ଗୋଟେ ଝିଅ, ତା ନା ସତୀ ବୋଲେ ପାର୍ବତୀ। ବିନ୍ଧ୍ୟ ଭାର୍ଯ୍ୟା ତିନିଟା ଝିଅ ଜନ୍ମ କରିଥିଲା, ରାଧା ବୋଲେ ଯକ୍ଷିଣୀ ପୁତନା ନଉ ନଉ ତିନିଟା ଝିଅ କହିଲେ। ଏ ବାବୁ ର।
ଆଜ୍ଞା।
ରାଧା ବିଷୟରେ ତମେ ପାଲା ବାଲା କିଛି ଜାଣିଛ? କାହାକୁ ରାଧା କହନ୍ତି? ଏ ରଣପୁର ମାଟି, ଏ ନୟାଗଡ଼ ମାଟି, ଏଠି କେବଳ ପାଠ ଚାଲେ, ଏଠି ସାଠ ଚାଲିବନି।
ଏ ନାଇଁ।
ତା ନା କାହିଁକି ରାଧା? ନା ଆରାଧୟତେ ଇତି ରାଧା।
ଆରାଧୟତେ।
କୃଷ୍ଣ ଯାହାକୁ ଆରାଧନା କରେ ବୋଲେ ମୁଣ୍ଡିଆ ମାରେ ଭଜନ କରେ, ସେ ହଉଛି ରାଧା।
କରେ।
ପୁଣି ରାଧୟତେ ହେ ତ୍ୱଂଇତି ରାଧା। କୁଆଡ଼େ ପ୍ରଦୀପ୍ତ ସାରେ ଗଲ? ଯିଏ କୃଷ୍ଣକୁ ଆରାଧନା କରେ ସେ ରାଧା।
ହଁ। ଆଜ୍ଞା।
ରାଧାକୁ ଲେଉଟେଇ ଦେଲେ ହେଇଯାଏ ଧାରା। ଧାରା କଣ ନା ଆପଣ ମାନେ ବସିଛନ୍ତି ପାଲା ଶୁଣିବା ପାଇଁ, ଇଏ ଗୋଟିଏ ଧାରା। ଗଣେଶ ପୂଜା ହେଲା, ଗଣେଶ ମୂର୍ତ୍ତି ଆଣି ପୂଜା କଲେ, ଇଏ ଏକ ଧାରା।
ମୁସଲମାନ ପଠାଣ ମାନଙ୍କର ମସଜିଦରେ ଶୁଭୁଛି ଆଲ୍ଲାହ ଆକବର ଆଲ୍ଲାହ। ଇଏ ଏକ ଧାରା। ରାମାୟଣରେ ପ୍ରବଚନ ଚାଲୁଛି, ଇଏ ଏକ ଧାରା।
ଆଜ୍ଞା ଆଜ୍ଞା।
ଜଣେ ମାଷ୍ଟର ଚାକିରି କରିଛି, 10ଟାରେ ସ୍କୁଲକୁ ଯିବ, 9:30ରେ ତା ଭାରିଜା ଖାଇବାକୁ ଦବ, ଡେରି ହେଲେ ହବନି। ଇଏ ଏକ ଧାରା। ରାତି ଦିନ 1ଟାରେ ଘଣ୍ଟି ବାଜିବ, ରିସେସ ଛୁଟି। 12:50ରେ ବାଜିବନି କି 1:05ରେ ବାଜିବନି, କେଟାରେ ବାଜିବ ନା 1ଟାରେ। ସେ ହଉଛି ଗୋଟିଏ ଧାରା।
ଏ।
ପାଲା ବାଲା ଆଇଲେ 5ଟାରେ, ପାଲା ସାରିଲେ 8:30ରେ, ଦ୍ୱିତୀୟ ଧାକ ଗାୟକ ବାୟକ ଉଠେଇବ 8:15ରେ। ଇଏ ଗୋଟେ ଧାରା। ଏ ଜୀବନ ତିଆରି ହେଇଛି ଗୋଟିଏ ଧାରାରେ। ଯିଏ ଯେତିକି ଧାରାକୁ ପାଇଛି, ସିଏ ସେତିକି ରାଧାକୁ ପାଇଛି। ଯଥା ଏ ଜଗତର ସର୍ବଶ୍ରେଷ୍ଠ ରାଧା କିଏ? ରାଧା ବୋଲି ଆମେ କାହାକୁ କହିବା ବାପା? ବାବା ତ ବସୁଛ। ରାଧା କିଏ? ବୃଷଭାନୁ ଝିଅ ରାଧା ନା? ନା, ଜଗତରେ ପ୍ରଥମ ରାଧା କିଏ?
କିଏ ଆଜ୍ଞା?
ବିଶ୍ୱରେ ଏକ ନମ୍ବର ରାଧା ହେଉଛି କୃଷ୍ଣର ରାଧା, ତା ନାଁ ହେଲା ଯଶୋଦା।
ଏଇଲୋ ପ୍ରଥମ ରାଧା ଦେଖ ପାଲା।
ଯଶୋଦା ହେଲା ବିଶ୍ୱର ପ୍ରଥମ ରାଧା। ନା କେମିତି? ଏଇ ଅଞ୍ଚଳର ଆଉ ଜଣେ ପୁଅ
ଆଜ୍ଞା।
କବି ଅର୍ଜୁନ ଚରଣ ବାରିକ ଯିଏ ଧାରି କହିଲେ, କେମିତି ରାଧା ହବ ଯଶୋଦା?
ଆଜ୍ଞା।
ନା କୋଟିଲା ବନ୍ୟାକୁ
ସିଆଡ଼େ ଯାଆନି। କୋଟି ଲାବଣ୍ୟକୁ
କଲାରେ କୋଟିଲା ବନ୍ୟାକୁ ଇଏ ହରି ହରି ମୁଖୀ ବିହରିଛି ବାଳା ତଳକୁ।
ବାପା।
ବିହାରେ
କିଙ୍କରି କିଶୋରୀ
ସରି
ପସରି ରହେ
ଗୋଟିଏ
ଜଗତର ପ୍ରଥମ ରାଧା ହେଲା ମା ଯଶୋଦା।
ହେଲା ହେଲା ହେଲା।
ସ୍ତୁତି କଲା କୃଷ୍ଣ।
କେମିତି ଗଲା ପଦେ ଗାଇବି।
ଗାଆନ୍ତୁ ଆଜ୍ଞା।
ରଣପୁର ଅନୁଷ୍ଠାନ ଗୋଟେ ମାଇଚିଆ ବାଲା ସାଙ୍ଗରେ ହୁତାକୁ ଯୋଡ଼ିଦେଲା। ପାଠ ପାଠ ଲଢେଇଥାନ୍ତା, ନହେଲେ ଘର ପାଖରେ ବିଶ୍ୱନାଥ ସ୍ୱାଇଁ ହେଇଥାନ୍ତା। ମୁଁ ତ ତାକୁ ପଠେଇ ଦେଇଛି କୁଆଖିଆ ଶିଶିର ପାଢ଼ୀ ସାଙ୍ଗରେ, ସେ ଡେଉଁଛି ସେଠି। ଆଉ କଣ ର ଗୋଟେ ମାଇଚିଆ ପାଲା ବାଲା ଖାଲି ଏ ହବାକୁ ହେଇଛି ଜଗତସିଂହପୁର। ମୂର୍ଖ ପାଲା ବାଲା କହିଛି। ଗୋଟେ ପଦ ଗାଉଛି, ଯଶୋଦା ଡାକିଲା, ପାଲା ବାଲା କାନରେ ବାଜି ନଥାଉ। କଲା ଜୟ ନିଖିଳ ବିହାରୀ ଉମାପତି ପତିତ ଜନ ଶ୍ରୀପଦେ କରେ ସ୍ତୁତି।
ବାରେ ବାରେ।